Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ଆଜିର ଏହି ଟପିକରେ ଆମେ ଜାଣିବା ଜମି ମାପ ବା ଲ୍ୟାଣ୍ଡର ମେଜରମେଣ୍ଟ କେମିତି କରିବେ ଆଉ ତା ସହିତ ତାର ପ୍ରାଇସ୍ ହିସାବ କେମିତି କରିବେ। ଠିକ ଅଛି, ଜମି ଯେତେବେଳେ ଆମେ କିଣୁଛେ, ତାର ସଠିକ ଭାବରେ ମାପ କେମିତି କରିବେ ଆଉ ମାପ ହିସାବରେ ପ୍ରାଇସ୍ ମଧ୍ୟ କାଲକୁଲେସନ୍ କେମିତି ହେବ, ଆଜି ଆପଣମାନେ ଏହି ଭିଡ଼ିଓ ଦ୍ୱାରା ଜାଣିପାରିବେ। ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଏହି ଲେସନ୍ କ'ଣ ରହିଛି। ତ ଜମି ମାପ, ଆମକୁ ଫାର୍ଷ୍ଟ ଗୋଟେ ଜମି ନେବାର ଅଛି। ମନେକର ଜମିଟି ଏଇ ଟାଇପ୍ର ଅଛି, ମାନେ ଆୟତାକୃତି ବିଶିଷ୍ଟ ଜମିଟା ଅଛି। ଓକେ, ଆୟତାକୃତି ବିଶିଷ୍ଟ ଜମି ଅଛି, ତାର ଏଇ ଦୁଇଟା ସାଇଡ୍ ସମାନ, ଏଇ ଦୁଇଟା ସାଇଡ୍ ସମାନ ଅଛି। ଠିକ ଅଛି, ତାହେଲେ ଏଇ ଜମିର ଆମେ ମେଜରମେଣ୍ଟ ଶିଖିବା ସହିତ ତାର ପ୍ରାଇସ୍ ମଧ୍ୟ ହିସାବ କରି ଜାଣିବା। ତାହେଲେ ଦେଖନ୍ତୁ, ଜମିର ଲେନ୍ଥ ବା ଲମ୍ବ କେତେ ଅଛି? ଲମ୍ବ ମନେକର ଅଛି 20 ଫୁଟ 6 ଇଞ୍ଚ। ଓକେ, ତାପରେ ଲମ୍ବ ପରେ ଚଉଡ଼ା, ଚଉଡ଼ା ବା କ'ଣ ବି, ବ୍ରେଥ୍ କେତେ ଅଛି? ମନେକର ଅଛି 8 ଫୁଟ 5 ଇଞ୍ଚ। ଓକେ, ତାହେଲେ ଏଇ ଜମିଟି କେତେ ସ୍କୋୟାର ଫୁଟର ହବ, କେତେ ଏକରର ହବ ଆଉ କେତେ ଗୁଣ୍ଠର ହବ, ତାହା ହିସାବ ଆପଣମାନେ ଆଜି ଏହି ଭିଡ଼ିଓ ଦ୍ୱାରା ଜାଣିପାରିବେ। ତ ଦେଖନ୍ତୁ, ଆୟତାକୃତି ବିଶିଷ୍ଟ ଜମି ଅଛି, ତାର ଲମ୍ବ ବା ଆମର ଲେନ୍ଥ ଅଛି 20 ଫୁଟ 6 ଇଞ୍ଚ। ତାହେଲେ ଆମେ ଲେଖିଦେବା ଲମ୍ବ ବା ତାକୁ ଆମେ ସର୍ଟରେ ଏଲ୍ ବୋଲି କହିବା। ତାହେଲେ ସେ ଅଛି କେତେ? 20 ଫୁଟ, ଏଇଟା ହେଲା ଫିଟ୍ର ସିମ୍ବଲ, ଗୋଟେ ଡଟ୍, ତାପରେ ଇଞ୍ଚ ଦୁଇଟା କଲୁ। ଓକେ, ତାହେଲେ 20 ଫୁଟ 6 ଇଞ୍ଚ ହେଲା ଲମ୍ବ। ତା ସହିତ ତାର ଚଉଡ଼ା ବା ବ୍ରେଥ୍ ବା ତାକୁ ଆମେ ୱିଡ୍ଥ ବୋଲି ବି କହିପାରିବା। ବି ଅଛି କେତେ? ବି ଅଛି 8 ଫିଟ୍ 5 ଇଞ୍ଚ। ଓକେ, ବୁଝିହେଲା? ମେଜରମେଣ୍ଟ ଯେଉଁଥିରେ ହୁଏ, ତା ସହିତ ତା ସାହାଯ୍ୟରେ ଆପଣମାନେ ଜମିର ଲମ୍ବ ଆଉ ଚଉଡ଼ାକୁ ମାପି ନେବେ। ଠିକ ଅଛି, ତାପରେ ଆମେ ତାକୁ ହିସାବ କରିବା। ତ ଦେଖନ୍ତୁ, ଆମେ ଯେହେତୁ ତାର ଏରିଆ ବା କ୍ଷେତ୍ରଫଳ ବାହାର କରୁଛେ, ଜମିଟା କେତେ ସ୍କୋୟାର ଫୁଟରେ ହବ, ଆମେ କ'ଣ କରିବା? ତାକୁ ଫର୍ମୁଲା ପକେଇବା। ତ ଆୟତ ଚିତ୍ର ବା ଆୟତାକୃତି ବିଶିଷ୍ଟ ଯଦି ଚିତ୍ର ଥାଏ ବା ଆୟତାକୃତି ବିଶିଷ୍ଟ ଜମି ଥାଏ, ତାର କ୍ଷେତ୍ରଫଳ ବାହାର କରିବାର ସୂତ୍ର କ'ଣ? ତାର କ୍ଷେତ୍ରଫଳ ବା area A is equal to ବାହାର L into B, length into breadth ବା ଲମ୍ବ ଗୁଣନ ଚଉଡ଼ା। ଓକେ, ତାହେଲେ ଆମେ ଏଠି କ'ଣ କରିବା? ଲମ୍ବକୁ ଚଉଡ଼ାରେ ଗୁଣିଦେବା, ହେଇଯିବ? ନାଇଁ, ଭୁଲ ହବ। କ'ଣ ପାଇଁ ଭୁଲ ହବ? ଏଇଥିପାଇଁ କି ଭୁଲ ହବ ଯେ ଯେହେତୁ ଏଠି ଆମର ଦୁଇଟା ୟୁନିଟ୍ ଅଛି, ମାନେ କ'ଣ ଅଛି? ଫିଟ୍ ଅଛି ଆଉ ତା ସହିତ ଇଞ୍ଚ ବି ଅଛି, ଦୁଇଟା ଏକକ ଅଛି। ଦୁଇଟା ଏକକରେ ଯଦି ଆମେ ଗୁଣନ କରିଦେବା, ତାହେଲେ ଆମର ସେଇଟା ଭୁଲ ଆସିଯିବ। ତାମାନେ ଆମକୁ ଯେହେତୁ ସ୍କୋୟାର ଫୁଟ ହିସାବ କରିବାର ଅଛି, ଆମକୁ ଏ ଇଞ୍ଚଟାକୁ ସ୍କୋୟାର ଫୁଟରେ କନଭର୍ଟ କରିବାର ଅଛି। ବୁଝିହେଲା? ଟୋଟାଲି ଆମେ ସବୁର ମାପ ସ୍କୋୟାର ଫୁଟରେ କନଭର୍ଟ କରିବାର ଅଛି। କେମିତି କନଭର୍ଟ କରିବା? ତ ଦେଖନ୍ତୁ, ଏଇଟା ହେଲା ତାର ଏରିଆ ବାହାର କରିବାର ସୂତ୍ର। ଆମେ ଫାଷ୍ଟ କ'ଣ କରିବା? ଏଇ ଯେଉଁ 20 ଫୁଟ 6 ଇଞ୍ଚ ଅଛି, ତାକୁ ଆମେ ଜାଣିବା ସେ କେତେ ଫୁଟ ହେଉଛି। ଓକେ, ତାହେଲେ ଦେଖନ୍ତୁ, ଆମେ ଯେତେବେଳେ ଇଞ୍ଚକୁ ନେଇକିରି ଫିଟ୍ରେ କନଭର୍ଟ କରିବା, ତାହେଲେ କ'ଣ ହବ? ଫିଟ୍କୁ ନେଇକି ଇଞ୍ଚରେ କନଭର୍ଟ କଲେ କେମିତି ହବ? ଆମେ ଜାଣିଛେ 1 ଫୁଟ, 1 ଫୁଟ ଯେ କେତେ ଇଞ୍ଚ? 1 ଫୁଟ ବା 1 feet is equal to 12 inch. 12 inch, 1 foot ଯେ 12 ଇଞ୍ଚ ସିଏ। ବୁଝିହେଲା? ତାହେଲେ 1 ଫୁଟ ବା 1 feet, 1 feet is equal to 12 inch. ଯେହେତୁ ଆମେ କ'ଣ କରିବା, ଏଠି ଇଞ୍ଚକୁ ଫିଟ୍ରେ କନଭର୍ଟ କରିବା, ତାହେଲେ ଆମେ କ'ଣ କରିବା? ଇଞ୍ଚକୁ ଫିଟ୍ରେ କନଭର୍ଟ କଲେ କ'ଣ ହେବ? ଯେତିକି ଇଞ୍ଚ ଥବ, ସେତିକି ଇଞ୍ଚରେ 12କୁ ହରଣ କରିଦେବା। ତାହେଲେ ଆମେ ପାଇଯିବା କ'ଣ? କେତେ ଫିଟ୍। ଯଦି ଆମେ ଫିଟ୍ଟାକୁ ଇଞ୍ଚରେ କନଭର୍ଟ କରିବା, ତାହେଲେ କ'ଣ ହେବ?
ଇଞ୍ଚରେ କନଭର୍ଟ କଲେ ସେମିତି କ'ଣ ହେଇଯିବ? 12 ସହିତ ଫିଟ୍କୁ ମଲ୍ଟିପ୍ଲାଇ ହେବ। ଯେତିକି ଫୁଟ ଥିବ ସେତିକିକୁ 12ରେ ଗୁଣିଦେଲେ ଆମେ ପାଇଯିବା ସେଟା କେତେ ଇଞ୍ଚ। ଯଦି ଆମକୁ ଫିଟ୍ରେ କନଭର୍ଟ କରିବାର ଥିବ, ତାହେଲେ ଯେତିକି ଇଞ୍ଚ ଥିବ ସେତିକିକୁ 12ରେ ହରଣ କରିଦେବା। ତାମାନେ ଆମର କ'ଣ ଦରକାର? ଏଇଗୁଡ଼ା ଦରକାର, ଫିଟ୍ ଦରକାର। 6 ଇଞ୍ଚକୁ ଆମେ ଫିଟ୍ରେ କନଭର୍ଟ କରିବା। ତାହେଲେ ଚାଲନ୍ତୁ ବାହାର କରିବା। ଫାଷ୍ଟ 6 ଇଞ୍ଚ ଯେ କେତେ ଫିଟ୍ ହେଉଛି ଦେଖିବା। ତାମାନେ କ'ଣ ହେବ? 6 ବିଭକ୍ତକ 12। 6କୁ 12ରେ ହରଣ କରିଦେବା। ତାହେଲେ 6କୁ 12ରେ ହରଣ କଲେ କେତେ ହେବ? 1/2। 6 ଦୁଣେ 12 ବା 0.5 କ'ଣ ଫିଟ୍। ବୁଝିହେଲା? 0.5 ଫିଟ୍ କେମିତି ହେଲା? କେବଳ 6 ଇଞ୍ଚ। ଆମକୁ ଦିଆଯାଇଛି 20 ଫିଟ୍ 6 ଇଞ୍ଚ। ତାହେଲେ 20 ଫିଟ୍ 6 ଇଞ୍ଚ ଯେ କେତେ ହେବ? 20 ଫିଟ୍ 6 ଇଞ୍ଚ ସମାନ କ'ଣ ହେବ? 0.5। ତା ସହିତ 20କୁ କ'ଣ କରିବା? 20କୁ ତା ସହିତ ମଲ୍ଟିପ୍ଲାଏ କରିଦେବା, ସରି, ମିଶ୍ରଣ କରିଦେବା। ତାହେଲେ କେତେ ହେଇଯିବ? 20.5 ଫିଟ୍ ବା 20.5 ଫୁଟ। ବୁଝିହେଲା? ଆମର ଆସିଲା ଏ ଜମିର ଲେନ୍ଥ ବା ଲମ୍ବ ଆସିଲା 20.5 ଫୁଟ। ବୁଝିହେଲା? ଠିକ୍ ସେମିତି ଏବେ ଚଉଡ଼ାକୁ ବା ବ୍ରେଡ୍ଥକୁ କନଭର୍ଟ କରିବା ଫିଟ୍ରେ। 8 ଫୁଟ 5 ଇଞ୍ଚ ଅଛି। ତାକୁ ଯେତେବେଳେ ଆମେ କନଭର୍ଟ କରିବା, କ'ଣ ହେବ? 8 ଫୁଟ 5 ଇଞ୍ଚ। 8 ଫୁଟ 5 ଇଞ୍ଚ। ଆମେ ଫାଷ୍ଟ 5 ଇଞ୍ଚକୁ କ'ଣ କରିବା? ଫିଟ୍ରେ କନଭର୍ଟ କରିଦେବା। 5 ଇଞ୍ଚ ସମାନ କ'ଣ ହେଇଯିବ? 5 ବିଭକ୍ତକ 12। 5କୁ 12ରେ ହରଣ କରିଦେବା। ତାହେଲେ 5କୁ 12ରେ ହରଣ କଲେ କେତେ ହେଇଯିବ? 12, ଏଠି ଦଶମିକ ବିନ୍ଦୁ ପଡ଼ିବ, ଶୂନ ବସିଲା। 12 ତିରି 36, 12 ଚଉ 48, ଓହ୍ଲେଇଲା 2, ଦଶମିକ ବିନ୍ଦୁ ଦିଆହେଇଛି ଶୂନ। 12 କିଏ ହେଲା 12, ପୁଣି ଓହ୍ଲେଇଲା 8, ଦଶମିକ ବିନ୍ଦୁ ଦିଆହେଇଛି ଶୂନ। 1272, 12 ସତା 84, ତାହେଲେ 1200 ହେଲା 72, ପୁଣି ଓହ୍ଲେଇଲା 8, ଏମିତି ଇଏ ଚାଲିବ। ତାହେଲେ 0.416 ଫିଟ୍। 5 ଇଞ୍ଚ ଯିଏ 0.416 ଫିଟ୍ ସିଏ। ଠିକ ଅଛି। ତାହେଲେ ଆମକୁ ଯେହେତୁ ବାହାର କରିବାର ଅଛି କ'ଣ, 8 ଫୁଟ 5 ଇଞ୍ଚ ସେମାନେ କେତେ ଫୁଟ, ତାହେଲେ କ'ଣ ହବ? 8.416 ଫିଟ୍। ବୁଝିହେଲା? ଇଏ ଆସିଲା କ'ଣ? ବ୍ରେଥ୍ ବା ଚଉଡ଼ା। ତାହେଲେ ଇଏ ଆମର ହେଲା ଲମ୍ବ, ଇଏ ହେଲା ଆମର ଚଉଡ଼ା। ଏବେ ଆମେ ଏଲ୍ ଆଉ ବି କୁ ମଲ୍ଟିପ୍ଲାଏ କରିଦେବା, ମାନେ 20.5କୁ 8.416ରେ ଗୁଣିଦେଲେ ଆମର ବାହାରିଯିବ ଏରିଆ ବା କେତେ ସ୍କୋୟାର ଫୁଟର ଇଏ ଜମିଟା। ବୁଝି ହେଉଛି ନା ବୁଝି ହେଉନି? ଯଦି ବି ଡାଉଟ୍ ରହୁଛି, ତେବେ କମେଣ୍ଟ କରି ପଚାରି ନିଅନ୍ତୁ। ତାହେଲେ ତ ଚାଲନ୍ତୁ, ଆମେ ଏଇଠି ଏବେ ମଲ୍ଟିପ୍ଲାଏ କରିଦେବା। ଏଲ୍ ଇଣ୍ଟୁ ବି। ଏଲ୍ ଆମର କେତେ? 20.5 ଗୁଣନ 8.416। ବୁଝିହେଲା ତ? ଏ କୋଉଠୁ ଆସିଲା 20.5? 20.5 ହେଲା ଲମ୍ବ, 20.5 ଫିଟ୍ ଗୁଣନ 8.416 ଫିଟ୍ ଆସିଲା ଆମର କ'ଣ? ତାର ଏ ଦୁଇଟାକୁ ଗୁଣିଦେଲେ ହେଇଯିବ ଆମର ଏରିଆ ବା କ୍ଷେତ୍ରଫଳ। ଯେତେବେଳେ ଏ ଦୁଇଟାକୁ ଗୁଣିଦେବା, ଆର ଆନ୍ସର ଆସିବ 112.528 ସ୍କୋୟାର ଫିଟ୍ ବା ବର୍ଗ ଫୁଟ। ବୁଝିହେଲା? ଆପଣ କହିବେ, ଦଶମିକ ଗୁଣନ କେମିତି କଲେ? ଦଶମିକ ଗୁଣନ କେମିତି ହୁଏ, ମୁଁ ସେ ଭିଡ଼ିଓ ଅପଲୋଡ଼ କରିସାରିଛି, ଚ୍ୟାନେଲକୁ ଯାଇକି ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଆମେ ଜାଣିଲେ 20.5କୁ 8.416ରେ ଗୁଣିଦେଲେ ଆମର ପଳେଇ ଆସିଲା ଏରିଆ ବା କ୍ଷେତ୍ରଫଳ। ଏଇ ଜମିଟାର ଏରିଆ ବା କ୍ଷେତ୍ରଫଳ ଆସିଲା 112.528 ସ୍କୋୟାର ଫିଟ୍। ଓକେ, ଏବେ ଚାଲନ୍ତୁ ଜାଣିବା, ଏଇ ଯେଉଁ ସ୍କୋୟାର ଫିଟ୍ଟା ବାହାରିଲା, ଏଇ ଯେଉଁ ସ୍କୋୟାର ଫିଟ୍ଟା ବାହାରିଲା, ଆମେ ଯଦି ତାକୁ ଗୁଣ୍ଠରେ ହିସାବ କରିବା, କେତେ ଗୁଣ୍ଠର ଇଏ ଜମିଟା, ତାହେଲେ କେମିତି ଆମେ ହିସାବ କରିବା? ତ ଦେଖନ୍ତୁ, ଗୁଣ୍ଠରେ ଯଦି ନେବା, ଏତିକି ଗୁଣ୍ଠ ଯେ, ସରି, ଏତିକି ସ୍କୋୟାର ଫୁଟ ଯେ କେତେ ଗୁଣ୍ଠ ହବ। ତାମାନେ ଆମେ ଫାର୍ଷ୍ଟ ଜାଣିବା 1 ସ୍କୋୟାର ଫିଟ୍। 1 ସ୍କୋୟାର ଫିଟ୍ ଯେ କେତେ ଗୁଣ୍ଠ? 1 ସ୍କୋୟାର ଫିଟ୍ ଯେ 0.00092 ଗୁଣ୍ଠ। ବୁଝିହେଲା? ତାହେଲେ 1 ସ୍କୋୟାର ଫିଟ୍ ହେଲା ସେତିକି ଗୁଣ୍ଠ। ତାମାନେ ଆମେ ଏବେ ଜାଣିବା 1 ଗୁଣ୍ଠ ଯେ କେତେ ସ୍କୋୟାର ଫିଟ୍। 1 ଗୁଣ୍ଠ ଯେ କେତେ ସ୍କୋୟାର ଫିଟ୍? 1 ଗୁଣ୍ଠ ଯିଏ ଆମର ଆସିଲା 1089 ସ୍କୋୟାର ଫିଟ୍। ବୁଝିହେଲା? 1 ଗୁଣ୍ଠ ଯିଏ 1089 ସ୍କୋୟାର ଫୁଟ ସିଏ। ତାମାନେ ଆମକୁ ବାହାର କରିବାର ଅଛି 112.52 ସ୍କୋୟାର ଫିଟ୍ ଯେ କେତେ ଗୁଣ୍ଠ। ତାହେଲେ ଆମେ କେମିତି ହିସାବ କରିବା? 172 ଏଇଟା। ଓକେ, 172.528 ସ୍କୋୟାର ଫିଟ୍ ଯେ କେତେ ଗୁଣ୍ଠ? ତାହେଲେ କ'ଣ ହବ? 172.528କୁ ହରଣ କରିଦେବା 1089ରେ, ତାହେଲେ ଆମର ବାହାରିଯିବ କେତେ ଗୁଣ୍ଠର ଇଏ ଜମି। ତାହେଲେ ଆମର ଆସିବ 0.1584 ଗୁଣ୍ଠ। ବୁଝିହେଲା? ଆମେ ଜମିର ମାପ ଜାଣିଲେ ସ୍କୋୟାର ଫିଟ୍ରେ ଆଉ ଗୁଣ୍ଠରେ, କେତେ ଗୁଣ୍ଠ, କେତେ ସ୍କୋୟାର ଫିଟ୍ ଥିଲେ କେତେ ଗୁଣ୍ଠ ହବ ସେ ଜମିଟା ଆମେ ଜାଣିଲେ। ଏବେ ଜାଣିବା ଜମିର କ'ଣ ଏକର, କେତେ ଏକର ହବ। ଏତିକି ସ୍କୋୟାର ଫିଟ୍ ଯୋଉ ଅଛି, ସେ ଜମିଟା କେତେ ଏକରର ହେବ, ସେକୁ ଆମେ 172.528 ସ୍କୋୟାର ଫିଟ୍ ଯେ କେତେ ଏକର। ତାହେଲେ ଆମେ ଜାଣିଛେ 1 ଏକର ସମାନେ 43,560 ସ୍କୋୟାର ଫିଟ୍। ବୁଝିହେଲା? 1 ଏକରର ମୂଲ୍ୟ କେତେ? 43,560 ସ୍କୋୟାର ଫିଟ୍। ତାହେଲେ ଆମକୁ ବାହାର କରିବାର ଅଛି 172.528 ସ୍କୋୟାର ଫିଟ୍ ଯେ କେତେ ଏକର। ତାହେଲେ କ'ଣ ହବ? 172.528 ସ୍କୋୟାର ଫିଟ୍ କି 43,560ରେ ହରଣ କରିଦେବା, ଯେତିକି ଆସିବ ସେତିକି ଏକରର ସେ ଜମିଟା। ତାହେଲେ କେତେ ହବ? ୟାକୁ ଆ ସହିତ ହରଣ କଲେ ଆସିବ 0.00396 ଏକର। ବୁଝିହେଲା? ଜମିର ସ୍କୋୟାର ଫିଟ୍ କେମିତି ମାପିବେ, ଏକର କେମିତି ମାପିବେ ଆଉ ଗୁଣ୍ଠ କେମିତି ମାପିବେ। ଆମେ ଏବେ ଜାଣିବା ଜମିର ପ୍ରାଇସ୍ କେମିତି ବାହାର କରାଯାଏ, ଜମିର ମୂଲ୍ୟ କେମିତି ହିସାବ କରିବେ। ଦେଖନ୍ତୁ, ମନେକର ଏଇ ଯୋଉ ଜମିଟା ଅଛି, ସେ ଜମିଟାର ରେଟ୍ ଅଛି, ମନେକର ସ୍କୋୟାର ଫିଟ୍କୁ ରେଟ୍ ଅଛି ବା ଦାମ ଅଛି 1500 ଟଙ୍କା। କେତେର? 1 ସ୍କୋୟାର ଫିଟ୍ର ମୂଲ୍ୟ। 1 ସ୍କୋୟାର ଫିଟ୍ର ମୂଲ୍ୟ ଅଛି 1500 ଟଙ୍କା। ଠିକ ଅଛି। ଆମକୁ ବାହାର କରିବାର ଅଛି ଏଇ ଜମିର ମୂଲ୍ୟ ବା ଏତିକି ସ୍କୋୟାର ଫିଟ୍ର ଦାମ କେତେ ଟଙ୍କା ହବ। ତାହେଲେ କ'ଣ କରିବା? ଏଇ ଯୋଉ ଜମି ଅଛି ତାର ମୂଲ୍ୟ ବାହାର କରୁଛେ ନା, ତା କ'ଣ କରିବା? ଏତିକି ସହିତ ଗୁଣନ କରିଦେବା 1500, ତାହେଲେ ବାହାରିଯିବ ଆମର ଟୋଟାଲି 172.528 ସ୍କୋୟାର ଫିଟ୍ର ଜମିର ଦାମ କେତେ ଟଙ୍କା ହବ। ତାହେଲେ ଦେଖନ୍ତୁ କ'ଣ କରିବା, ଗୁଣନ କରିଦେବା। 172.528 ଗୁଣନ 1500। ଆମେ ଯେତେବେଳେ ୟାକୁ ଗୁଣନ କରିଦେଉଛେ, ଉତ୍ତର ଆସୁଛି 258792 ଟଙ୍କା ବା 2,58,792 ଟଙ୍କା। ଏଇ ଏମିତି ଜମି ଯଦି ଥାଏ, ତାର ପ୍ରାଇସ୍ ଆପଣଙ୍କର ପ୍ରାଇସ୍ ହିସାବରେ କାଲକୁଲେସନ୍ କରିବେ। ମୁଁ ଏଠି ସ୍କୋୟାର ଫୁଟ ହିସାବରେ ପ୍ରାଇସ୍ ନେଇଛି। ଯଦି ଆପଣଙ୍କୁ ଗୁଣ୍ଠ ହିସାବରେ ମଧ୍ୟ ପ୍ରାଇସ୍ ଜଣାଥିବ, ତେବେ ଆମେ ଯେମିତି ଗୁଣ୍ଠ ସେଠି ବାହାର କରିଥିଲେ, ସେ ଗୁଣ୍ଠ ସହିତ ମଲ୍ଟିପ୍ଲାଏ କରିଦେବେ। ଠିକ୍ ଅଛି। ଏବେ ଜାଣିଲେ ଆମେ ଜମି କେମିତି ମାପ କରାଯିବ, ତାର ଏକର, ଗୁଣ୍ଠ, ସ୍କୋୟାର ଫିଟ୍ ଏ ତିନିଟାର ହିସାବ ଜାଣିଲେ ଆଉ ତା ସହିତ ତାର ପ୍ରାଇସ୍ ମଧ୍ୟ କେମିତି କାଲକୁଲେସନ୍ କରାଯାଏ ଜାଣିଲେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଅଲଗା ଆକୃତି, ମାନେ ଧରି ନିଅନ୍ତୁ ବର୍ଗାକୃତି ବିଶିଷ୍ଟ ଜମି ଥିବ ଅବା ତ୍ରିଭୁଜ ଆକୃତି ବିଶିଷ୍ଟ ଜମି ଥିବ, ସେଇ ସବୁ ଜମିର ମାପ କେମିତି କରିବେ, ସେ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ଚ୍ୟାନେଲକୁ ଯାଇ ଦେଖି ନିଅନ୍ତୁ। ଭିଡ଼ିଓକୁ ଶେଷ ଯାଇ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓରେ ଲାଇକ୍ କରିବା ସହିତ ସେୟାର କରିନିଅନ୍ତୁ।